ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କଂଗ୍ରେସ ଷ୍ଟିଅରିଂ କମିଟିରୁ ବାଦ୍ ପଡ଼ିବା ନେଇ କୋରାପୁଟ ସାଂସଦ ସପ୍ତଗିରି ଉଲାକା ପ୍ରତିକ୍ରିୟା ରଖିଛନ୍ତି। କହିଲେ, ତାରାଙ୍କ ସହ ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକଙ୍କ ପରି ବରିଷ୍ଠ ନେତା ବି ବାଦ୍ ପଡ଼ିଛନ୍ତି। ଏହି କମିଟି କେମିତି ଆପ୍ରୁଭାଲ ପାଇଲା ଓ କିଏ ପ୍ରସ୍ତୁତ କଲା ମୁଁ ଜାଣିନି। ଏହି ବରିଷ୍ଠ ନେତା ଏଥିରେ ସ୍ଥାନ ପାଇବା କଥା। ତାରା ବାହିନୀପତି 5 ଥରର ବିଧାୟକ, ତାଙ୍କ ନାଁ ସ୍ଥାନ ପାଇବାର ଥିଲା। ଏନେଇ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ସେ। ସେହିପରି ପିସିସି ସଭାପତିଙ୍କ ନାଁ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା ହେବା ଦରକାର ବୋଲି କହିଛନ୍ତି କୋରାପୁଟ ସାଂସଦ।
ନା, ଏଇଟା ସେ ଲିଷ୍ଟ ତ ହାଇକମାଣ୍ଡ କରନ୍ତି। ମୁଁ ଅନୁରୋଧ କରିବି ହାଇକମାଣ୍ଡକୁ, ତାରା ବାହିନୀପତିକୁ ଇନକ୍ଲୁଡ଼ କରାଯିବା ଦରକାର। ସେ 5 ଥର ବିଧାୟକ ଆଣ୍ଡ ନିହାତି ଭାବେ ବହୁତ ଡିଜର୍ଭିଂ ବି। ସେ ଲିଷ୍ଟ କେମିତି ହେଇଛି ସେଇଟା ତ ମୁଁ ମୋ ପାଖେ ସେ ଇନଫର୍ମେସନ୍ ନାହିଁ। ସେଇଟା ମୁଁ ବି ପଢ଼ିଲି କି ଷ୍ଟିୟରିଂ କମିଟି ଗୋଟେ ବାହାରିଛି ଆଣ୍ଡ ନିହାତି ଭାବେ ଗୋଟେ ପିସିସି ପଦବୀ ଖାଲି ଅଛି, ତାକୁ ଭର୍ତ୍ତି କରିବାର ବି ଆବଶ୍ୟକତା ଅଛି। ଆମ ପ୍ରଥମ ବୈଠକ ଅଛି 21 ତାରିଖରେ, ତ ଆମେ ସେଇ ଅନୁରୋଧ କରିବୁ କି ପିସିସି କେମିତି ଗଠନ ହେବ, ଆମ କମିଟି ଗୁଡ଼ା କେମିତି ଗଠନ ହେବ। ସେ ଲିଷ୍ଟଟା କେମିତି ହେଇଛି ସେଇଟା ମୋର କିଛି ଜ୍ଞାତ ନାହିଁ ଆଣ୍ଡ ମୁଁ ନିହାତି ଭାବେ ହାଇକମାଣ୍ଡକୁ ଜଣେଇବି କି କିଛି ସିନିୟର ନେତାମାନଙ୍କ ନାଁ ନାହିଁ, ତାଙ୍କୁ ବି ସାମିଲ କରାଯିବ। ନିରଞ୍ଜନ ପଟ୍ଟନାୟକଙ୍କ ନାଁ ବି ନାହିଁ, ଶରତ ପଟ୍ଟନାୟକଙ୍କ ନାହିଁ, ତାରାପ୍ରସାଦ ବାହିନୀପତିଙ୍କ ନାହିଁ, ପ୍ରସାଦ ହରିଚନ୍ଦନଙ୍କ ନାଁ ବି ନାହିଁ ଆଣ୍ଡ ଏଗୁଡ଼ାକ ସିନିୟର କିଛି ରହିଯାଇଛନ୍ତି। ସେ ଲିଷ୍ଟର କେମିତି ତାଙ୍କେ ତର୍ଜମା କରୁଛନ୍ତି ସେଇଟା ମୋର କିଛି ଇନଫର୍ମେସନ୍ ନାହିଁ। ନିହାତି ଭାବେ ମୁଁ ଫିଡ଼ବ୍ୟାକ୍ଟା ଦେବି ଆଣ୍ଡ ଲୋକର ସେଣ୍ଟିମେଣ୍ଟସ୍ ମୁଁ ପହଞ୍ଚିବି ହାଇକମାଣ୍ଡ ପାଖକୁ।